ସଶସ୍ତ୍ର ସଂଗ୍ରାମ ଜରିଆରେ ସ୍ୱାଧୀନତାର ସ୍ୱପ୍ନ ଦେଖିଥିବା ନେତାଜୀ ସୁଭାଷ ବୋଷ ସମସ୍ତ ଦେଶବାସୀଙ୍କ ପାଇଁ ଆଦର୍ଶ ଏବଂ ପ୍ରେରଣାର ଉତ୍ସ। ସେହି ମହାନ ଆତ୍ମାଙ୍କୁ ମନେ ପକାଇବା ପାଇଁ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ଜନ୍ମସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
30 दिसंबर 1943 को तो हमने अंडमान निकोबार के अंदर भारत का ध्वज लहरा दिया था और आज देश के माननीय प्रधानमंत्री जी वहाँ के 21 आइलैंड्स को सुभाष चंद्र बोस के जो साथी रहे हैं उनके नाम पर हर आइलैंड को उनके नाम पर किया जा रहा है।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟିଏ ଡାକରା ଆମ ସମସ୍ତଙ୍କ ପାଇଁ ଅନେକ ପ୍ରେରଣାର କେନ୍ଦ୍ରବିନ୍ଦୁ ସାଜିଥିଲା। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ଆଜି ଆମେ ତାଙ୍କ ଜନ୍ମଦିନରେ ଚାରିଆଡ଼େ ରକ୍ତଦାନ କାର୍ଯ୍ୟକ୍ରମ କରୁଛେ।
125 ବର୍ଷ ତଳେ ଏହି ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଶିକ୍ଷାଲାଭ କରିବା ପରେ ଉଚ୍ଚ ଶିକ୍ଷା ପାଇଁ କୋଲକାତା ଯାଇଥିଲେ ନେତାଜୀ। ପରେ ନେତାଜୀ ପାଲଟି ଯାଇଥିଲେ ସଶସ୍ତ୍ର ମୁକ୍ତି ସଂଗ୍ରାମର ପ୍ରମୁଖ ବିନ୍ଧାଣୀ। 1945ରେ ନେତାଜୀ ଅନ୍ତର୍ଦ୍ଧାନ ହୋଇଗଲେ। କୁହାଗଲା ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସେହି ରହସ୍ୟ ଉନ୍ମୋଚନ ପାଇଁ ଏକାଧିକ କମିଶନ ବସିଛନ୍ତି, କିନ୍ତୁ ନେତାଜୀଙ୍କ ବଂଶଜ ସେହି ରହସ୍ୟଜନକ ମୃତ୍ୟୁକୁ ଏବେ ବି ଗ୍ରହଣ କରିପାରୁନାହାନ୍ତି।
We should be remembering him every day. But today is a special day, it's his birthday. It's a special occasion. He's a great revolutionary that he was.
ତାଙ୍କୁ କୁହାହେଇଥିଲା ଯେ ଆମେ ଏହାକୁ ଏକ ମନ୍ୟୁମେଣ୍ଟ ହିସାବରେ, ସ୍ମାରକୀ ହିସାବରେ ରଖିବୁ। ସେତେବେଳେ ବିଭାବତୀ ଦେବୀଙ୍କର ଗୋଟିଏ ସର୍ତ୍ତ ଥିଲା, ଖାଲି ମ୍ୟୁଜିୟମ୍ କରିକି ଲାଭ ନାହିଁ, ତାହା ଯେମିତି ଲୋକ ଜନମଙ୍ଗଳ କାର୍ଯ୍ୟରେ ଲାଗିବ ସେଥିପାଇଁ ୟାକୁ ବ୍ୟବହାର କରାଯାଉ। ସେହି ହିସାବରେ ନେତାଜୀ ସେବା ସଦନ ଗଠନ କରାହେଇଥିଲା।
ନେତାଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।